ତ କାଲି ହେଲା ଆମର +2 ପରୀକ୍ଷା ସରିଗଲା, ପୁରା ଫାଇନାଲ୍। ଆମର IT ଛୁଆ ଏବେ 23 ତାରିଖ ସରିଗଲା। କାଲି ଆମର ବହୁତ ଜାଗା ବୁଲବାର ପ୍ଲାନ୍ ଥିଲା ପୁରା ଜୋରସୋର, କିନ୍ତୁ ଗୋଟେ ଏମିତି ଜିନିଷ ହେଲା, ଆମେ ବୁଲି ଆମର ପରୀକ୍ଷା ସରିଲା, ଆମେ ବୁଲି ପାରିଲେନି। କିନ୍ତୁ ଆମର ସାଙ୍ଗ ଯେଉଁମାନେ ବାୟୋଲୋଜି ଅଛି, ସେମାନଙ୍କର 28 ନା 29 ତାରିଖ ସରିବ, ସେମାନେ ହେଲା ବୁଲତେ ପଳେଇଲେ। ତ କେମିତି କାହାର ସରିଲା ଆଉ କେମାନେ ବୁଲତେ ପଳେଇଲେ ନା କି ବିଶ୍ୱଜିତ? ଆଉ ଆମେ ଆଜି ହେଲା ବାହାରିଛେ, ବାଙ୍ଗରିପୋଷି ଆଇଛେ। ବାରିପଦାରେ ରହୁଥିଲି, ମାନେ ପଢ଼ୁଥିଲି +2। ଆଜି ବିଶ୍ୱଜିତକୁ ମୋର ଘର ଦେଖେଇତେ ନଉଛେ ବାଙ୍ଗରିପୋଷି। ଆମେ ବାହାରିଥିଲେ 8ଟା 15ରେ ବାହାରିଥିଲେ, ଆଉ ବିଶ୍ୱଜିତ ପୁରା 100 100ରେ ଚଲେଇକି ପହଞ୍ଚେଇ ଦେଲା ଏଇଠିକୁ। ତ ଆମେ ଏଇନା କୁଚେଇ ବାହାରି ଆସିଛେ, ଏଇ ରୋଡ଼ଟାରେ ଅଟକିଛେ। ଏଟା ଟିକେ ସିନେମେଟିକ୍ ରୋଡ଼ଟାରେ କମ ଲାଗୁଛି। ଏଇନା ମୁଇଁ ଚଲେଇଥାଇଛେ, ବିଶ୍ୱଜିତ ଚଲଉ, ମୁଇଁ ବସିକି ରେକର୍ଡ଼ କରିଛେ ଏଇନା। ଆଉ ବାଙ୍ଗରିପୋଷି ପହଞ୍ଚିକି ଆମେ ସେଠି ବହୁତ ଜାଗା ଯିବା। ମୋର ପୁରୁଣା ସ୍କୁଲ ବିଶ୍ୱଜିତକୁ ଦେଖେଇବି, ସେଇଟା ସବୁ ବ୍ଲଗ୍ରେ ଦେଖିବେ। ଏଇନା ବାଙ୍ଗରିପୋଷି ଘରେ ପହଞ୍ଚିକି ଦେଖା କରୁଛେ। Bye bye.
ਕਹਿੰਦੀ ਆ ਨੇੜੇ ਆ, ਮੇਰੇ ਨਾਲ ਵੀ ਤੂੰ ਨੱਚਦਾ ਕਿਉਂ ਨਹੀਂ? ਮੈਂ ਤੈਨੂੰ ਵੇਖਾਂ, ਤੂੰ ਮੈਨੂੰ ਵੇਖੇ, ਵੇ ਸਾਨੂੰ ਪਤਾ ਚੱਲ ਗਿਆ ਤੇਰੇ ਦਿਲ 'ਚ ਕੀ। ਕਹਿੰਦੀ ਆ ਨੇੜੇ ਆ, ਮੇਰੇ ਨਾਲ ਗੱਲ ਕਰਦਾ ਕਿਉਂ ਨਹੀਂ? ਮੈਂ ਤੈਨੂੰ ਵੇਖਾਂ।
ଏଇନା ଘର ପହଞ୍ଚିଗଲା। ବିଶ୍ୱଜିତ ଆମର ପୁରୁଣା ଘରଟା ଦେଖତେ ଯାଉଛି। ସେ ଭିଡ଼ିଓଟା ଦେଖିନି ମୁଁ ଯେଟା ବନେଇଥିଲି ଅଣ୍ଡରଗ୍ରାଉଣ୍ଡଟା? ମୁଇଁ ବସ୍ ଏଇଠି ସେଇ ପୁରୁଣା ଭିଡ଼ିଓ ରେକର୍ଡ଼ ହେଇଥିଲା ଇଠି ଇଠି। ହଁ, ଭିତରେ ବହୁତ ମଳିଆ ଅଛି ଯୋଉ ସାଙ୍ଗ। ଏଇଟା ଏପର୍ଯ୍ୟନ୍ତ ୟୁଜ୍ ହେଇନି ମୁଇଁ ଯିବା ପରେ। ଏଇଟା ମୁଇଁ ଯିବା ଆଗରୁ ଥିଲା, ଏପର୍ଯ୍ୟନ୍ତ ଅଛି। ନାଇଁ ବଡ଼ ବିଶ୍ୱଜିତ ନା ଆମର ଛାତ ଉପରେ ଦେଖୁଛି, ଗୋଟେ ବିଚିତ୍ର ଜିନିଷ ଦେଖିଲା, ଯେଟାକି ନାଇଁ ଦେଖେଇବି ଭିଡ଼ିଓରେ। ପୁରୁଣା ଘରଟା ଉପରେ ଆଡ଼ୁ ଏମିତି ଲୋକ ଆସେ ଡେଞ୍ଜର। ଏଟା ପୋଖରୀ। ଏଟା ହେଲା ଆମର ପୁରୁଣା ଶିଶୁ ମନ୍ଦିରଟା, ଯେଠି ଫାଷ୍ଟ କେତେ 6 ନା 5 ତକ ପଢ଼ିଥିଲେ। ଏଇଟା ସବୁ ନୂଆ ଲାଗିଛି, ଆଗରୁ ଥିଲାନି। ଆଉ ଏଠି ଘର ଫର ବି ହେଇଯାଇଛି। ସେଇଟା ଆମର ଅଫିସଟା ଥିଲା ସେଇଟା। ହଁ, ଏଠି ଦୋଳି ବି ଖେଳୁଥିଲେ, ମନେ ଥିଲା। ହଁ, ସେଇଟା ଏରେ ଆମେ ନୁଚା ନୁଚି ଖେଳୁଥିଲେ ବସିକି। ଏଠି ଯେତେ ଫାଙ୍କସନ୍ ଆମର ସବୁ ହେଉଥିଲା, ଏଠି ସ୍ପୋର୍ଟ ହେଉଥିଲା, ଏଇଠି କେତେ ଦୌଡ଼ୁଥିଲେ ଆମେ। ନୋଷ୍ଟାଲଜିଆ ଫିଲ୍ ହେଉଛି। ମନ୍ଦିରଟା ଆମେ ଏମିତି ପଳାଇ ଟୀକା ପିନ୍ଧତେ। ହଁ, ସେଇଠି ଆମର ଫାଷ୍ଟ ଟ୍ୟୁସନ୍ ହେଉଥିଲା ସେଇ ଘରଟାରେ, କୋଚିଂ।
କେତେ ଛୋଟ ସ୍କୁଲ।
ବହୁତ ଛୋଟ। ଫାଷ୍ଟ ପ୍ରାଇଭେଟ୍ ସ୍କୁଲ ଥିଲା ବୋଧେ ବାଙ୍ଗରିପୋଷି। ଏଇଠି ଖେଳୁଥିଲେ, ଏଇଠି ଦୌଡ଼ୁଥିଲେ, ଏଇଠି ଘୁରୁଥିଲେ, ଏମିତି ଘୁରି ଘୁରି ଆସୁଥିଲେ। ଆମକୁ ଏଇ ଯେ ସେଇ ଗଛଟାରୁ ସିଆଡ଼କୁ ଯାଇତେ ମନା ଥିଲା, ଆମେ ପଳାଏ ଲୁଚି। ହଁ, ଆମେ କେତେ 1 2 କ୍ଲାସ୍ରେ ଥିଲେ ବୋଧେ ସେ ସେତେବେଳୁ। ବଡ଼ ହେଲା ପରେ ତ ଡନ୍ ହେଇଯାଇଥିଲେ ଛାଡ଼। ଏଇଠି ଘର ଫର ହେଇଯାଇଛି। ହଉ, ଏଇନା ହେଲା ଯେଠକୁ ନୂଆ ସ୍କୁଲଟା ସିଫ୍ଟ ହେଇଛି, ସେଇଠିକୁ ଯିବା। ଏଇଟା ହେଲା ଆମର ନୂଆ ସ୍କୁଲଟା, ମାନେ ଆଗରୁ ସେଇଠି ହେଉଥିଲା ପୁରୁଣା ଘରଟାରେ। ତାପରେ ଯେତେବେଳେ ଆମଠୁ ପଇସା ନେଇ ନେଇ ପଇସା ହେଇଗଲା, ସେତେବେଳେ ଏଇଠି ବଡ଼ କରିଦେଲେ। ଖୋଲି ନାଇଁ ବୋଧେ, ମୁଁ ରେକର୍ଡ଼ କରେ। ଏଇନା ବୋଧେ ସ୍କୁଲ ଚାଲିଛି, ସେ ଭିତରକୁ ଯିବିନି। ସେଇଠି ହଷ୍ଟେଲଟା ଥିଲା ସିଆଡ଼େ। ଏଇନା ବଜାର ଦେଇକି ଯିବା ନା ଗାଁ ଦେଇକି? ହଁ, ସେ ଗାଁ ଦେଇକି ଗଲେ ଫେର ଆଉ ଥରେ ଦୋକାନରେ ଦେଖା କରି ଯିବା ଯେ ଆମେ ଯାଉଛୁ। ପଳେଇବା ଚାଲ। ଟାଟା ଆମର ସ୍କୁଲ, ବାଏ। ଆଉ ଦିନେ କେବେ ଆସିବି ସାଙ୍ଗ ସାଙ୍ଗରେ। ବିଶ୍ୱଜିତ ଦୋକାନ ଦେଖତେ ଆସିଛି।
ଧୀରେ ଧୀରେ ଯିବ।
ଆମେ ବାହାରିଗଲେ, ଖାବ ନେଲା, ବାହାରିଗଲେ। ଆମର ସେଠି କାମ ଅଛି। ତ ଆମେମାନେ ବାରିପଦା ପହଞ୍ଚିଗଲେ। କେତେ ମିନିଟ୍ ଲାଗିଲା କହୁଛେ? ଏଇନା ହେଲା 45 ହେଇଛି। ଆକ୍ଚୁଆଲି ଆମେ 30 ଅଧଘଣ୍ଟାରେ ପହଞ୍ଚେଇଦେଲା ଟୋକା। ବାହାରିଥିଲେ 3ଟାରେ, 3:30 35 ବେଳକୁ ପହଞ୍ଚେଇଦେଲା ଘରକୁ। ଭାରି ଡେଞ୍ଜର। ଏ ବ୍ଲଗ୍ଟା ଦେଖିବା ବେଳେ ଭାରି ବକବେ, ଡେଞ୍ଜର ବକବେ।
ଆହୁରି ଜଲ୍ଦି 15 ମିନିଟ୍।
ହଁ, ପୁଣି ଇଏ 60ରେ ହିଁ ଚଲାଉଥିଲା, ମ୍ୟାକ୍ସିମମ୍ 60 ଯାଇଥିଲା। ଥରେ ବୋଧେ 80 ପହଞ୍ଚିଥିଲା, 80 ପହଞ୍ଚିଥିଲା ଥରେ, ଥରେ ହଉ 80 ପହଞ୍ଚିଥିଲା। ଓ ଏଇନା ଆମେ ଟିକେ ଜମ ପଡ଼ିଆରେ ଅଛେ। ଏଠି ଟିକେ ବିଶ୍ୱଜିତର କାମ ହୁଏ ତ ଅଛେ, ତାପରେ ଯିବା। ଠିକ୍ ହେଲେ କିଛି ହେଲ୍ଦି ଖାଇବା ବୋଲି ପଇସା ଦେଇଥିଲେ ଘରେ, ମାନେ ଖାଇତେ ଦେଇଥିଲେ ଯେ ଆମେ କିଛି ଖାଇଲେନି, ଆମେ ଆଖୁ ରସ ପିଇ ଦଉଛେ। ବେଶୀ କିଛି ମାନେ ଚିନି ଫିନି ନାଇଁ ଥାଏ ତ, ଡାଇଟିଂରେ ଅଛେ ସେଇପାଇଁ। ମୁଇଁ ଡାଇଟିଂରେ ଅଛେ ବୋଲି ବିଚରା ବିଶ୍ୱଜିତକୁ ବି ସେମିତି ଖାଇତେ ପଡ଼ୁଛି। ଶୁଣଉଛି ନା ନାଇଁ ମୁଇଁ ଜାଣେନି, ବହୁତ ଭଟ ଭଟ କରୁଛି, ପୁରା ଜୋରସୋର କହୁଛେ। ମ୍ୟାଥରେ 100କୁ 100। ଏଇ ରାଜଲକ୍ଷ୍ମୀ ବୋଧେ।
ମ୍ୟାଥରେ 100ରୁ 100, ସାଇନ୍ସରେ 96, ହିଷ୍ଟ୍ରି ଜୋଗ୍ରାଫିରେ 96, ସାଂସ୍କ୍ରିଟରେ 100, ଇଂଲିଶରେ 95, ଓଡ଼ିଆରେ 97। କି ଡେଞ୍ଜର ପଢ଼େ ବେ, ଭଲ ହେଲା ଉଠେଇ ଦେଇଛନ୍। ଏଠି ଆମର ତଳ ବ୍ୟାଚ୍ର ଇଏଟା ଲାଗିଥିଲା, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଥିଲେ। ଏଇନା ଏଇଟା ଲଗେଇ ଦେଇଛନ୍ ବିସିସି ବାଲା। ସେନା ଷ୍ଟେସନ ବଜାର, ଆମର ମେନ୍ ଷ୍ଟେସନ ବାରିପଦାର। ଏଇନା ଏଇ ଟ୍ରେନ୍ରେ ଉଠୁଛେ।
କେମିତି ଚଲାନ୍ତି ଏଇଟା?
ଟିକେ ଭଲସେ ଗଳି ପଡ଼ବାନି। ଏଇନା ହେଲା ବାବୁ ଟ୍ରେନ୍ ଚାଲକ, ଆମେ ଟ୍ରେନ୍ ଚଲାଉଛେ। ଚଲାନ କେମିତି ଏଟା? ଭାରି ଡେଞ୍ଜର ଜାଗାଟା ଏଇଟା ଗୋଟେ। ହଁ, ଥମ୍ବନେଲଟା ନେଇଯିବା। ଏଇଠି ହେଲା କୋଇଲା ଗା। ହଁ, ଏମିତି କର, ମୁଇଁ ଦେଖିଛି ସିନେମାରେ। ଦେଖ, ଏଠି କୋଇଲା ଗା ଥାଏ, ଏମିତି ଡେକ୍ଚିଟା ଧରନ୍, ଏଇଠି ଫିଙ୍ଗନ୍, ଏଇଠି ଡାଇରେକ୍ଟ ଫିଙ୍ଗନ୍, ତାପରେ ଏଇଠି ବୋଧେ ଏଇଟା କଣ୍ଟ୍ରୋଲ କରନ୍। ଆଉ ଜାମ୍ ହେଇଯାଇଥିବ ଏଇନା। ଡେଞ୍ଜର ଜାଗା, ଏଇନା ଉଲ୍ଟେ 12 ବାଜିବ, ଡର ଲାଗିବ। ଡିସ୍କୋ ଷ୍ଟାଇଲରେ ଉଲ୍ଲି ଏଇଠୁ। ଏଇଟା ଆମର ବ୍ରିଟିଶ ଅମଳ ଟ୍ରେନ୍। ବିଶ୍ୱଜିତର ମନ ଥିଲା ଏଇଠକୁ ଆସ ଆସି ଦେଖିଥିଲା। ହୁଜୁ, ତୁଇ ଉଠେଇଥିଲୁ ନା ଫଟୋଟା, ସେଇଟା ସେ ଦେଖିଥିଲା। ଆଉ ହଁ, ମୁଇଁ ବି ଦେଖିଥିଲି ବୋଧେ। ହଁ, ସେମିତି କିଏ ଉଠେଇଥିଲା। ବିଶ୍ୱଜିତ କହୁଥିଲା ଏଇଟା କେଠି ଅଛି। ଏଇଟା ଆଗରୁ ସେଇ ଜାଗାଟା ଥିଲା, ଏଇନା ଏଇଠକୁ ନେଇ ଆସିଛନ୍। ଏ ବିଶ୍ୱଜିତ ଆମର ଷ୍ଟାଇଲ୍ ମାରୁଛି ଉଠିକି। ପତାକାଟା ଦେଖିକି ବଢ଼ିଆ ଲାଗୁଛି ନା? ଏଇଟା କେତେ ବଢ଼ିଆ ଘୁରୁଛି ଟ୍ରେନ୍। ବୋଧେ ଏଥର ସେଇଠି ବସନ୍। ଏଠି କାମ ଫାମ ହଉଛି।
ਤੱਕਦਾ ਹੀ ਜਾਵਾਂ, ਇੰਨਾ ਤੈਨੂੰ ਚਾਹਾਂ, ਨਜ਼ਰਾਂ ਤੇਰੇ ਤੋਂ ਨਾ ਹਟਾਵਾਂ।